ବିଜେପୁର ଇଲେକ୍ସନରେ 2 ଦିନ ଇଲେକ୍ସନ ଥିଲା। ସେ ଆଗରୁ ଆମର ସର୍ଭେ ସବୁ କହିଥିଲା ଆମେ 20,000 ଭୋଟରେ ଜିତିବୁ ବିଜେଡି। ସେମାନେ ଚପଲ ପକେଇଲେ, ଗୋଟେ ରାତି ଆଗରୁ ଚପଲ ପକେଇଲେ, 45,000 ଭୋଟରେ ଜିତିଲେ। ଲୋକମାନେ ପୁରା ରାଗିଗଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ବଡ଼ଦାଣ୍ଡରେ ଅଣ୍ଡା ମାଡ଼ ହେଲା। ବଡ଼ଦାଣ୍ଡରେ ସେ ଯାଇକି ମହାପ୍ରଭୁଙ୍କର ପୁଣ୍ୟ କାମ କରିକି ଆସିଛନ୍ତି, ସେଇ ସମୟରେ ତାଙ୍କ ଉପରେ ଅଣ୍ଡା ମାଡ଼ କରାଗଲା। 30ରୁ 30 ଜିଲ୍ଲା ପରିଷଦ ବିଜେପି ହାରିଲା। 2014ରେ ମଧ୍ୟ ସେମାନେ ଆସିଥିଲେ, 2019ରେ ମଧ୍ୟ ସେମାନେ ଆସିଥିଲେ, ଏବେ ମଧ୍ୟ ଆସିଛନ୍ତି। କିଛି ପ୍ରଭାବ ପଡ଼ିବ ନାହିଁ, ଯେହେତୁ ସେମାନଙ୍କର କିଛି ଲେନା ଦେନା ନାହିଁ ଓଡ଼ିଶା ସାଙ୍ଗରେ। ସେମାନେ ଓଡ଼ିଶାକୁ ଆସନ୍ତି, ଇଲେକ୍ସନ ଟାଇମରେ ଆସନ୍ତି, ତାପରେ 4-5 ବର୍ଷ କିଏ ଆସିବେ ନାହିଁ। ଓଡ଼ିଶାବାସୀ ଭଲ ଜାଣିଛନ୍ତି, ସେମାନେ ଜାଣିଛନ୍ତି ନବୀନ ବାବୁ ତାଙ୍କ ପଛରେ ଠିଆ ହେଇଛନ୍ତି ସବୁବେଳେ। ତ ଏମାନେ ଆସିକି ଷ୍ଟେଟମେଣ୍ଟ ଦେବା ସବୁ ତାଙ୍କର କର୍ମୀମାନଙ୍କୁ ଉତ୍ସାହିତ କରିବା ଲାଗି, ନମ୍ବର ୱାନ୍। ନମ୍ବର ଟୁ, ଯେହେତୁ ତାଙ୍କର ଯୋଉ ବି ନେତୃମଣ୍ଡଳୀ ଏଇଠି ଅଛନ୍ତି, ସେମାନେ ନିଜ କନଷ୍ଟିଟ୍ୟୁଏନ୍ସିରୁ ବାହାରି ପାରୁନାହାନ୍ତି, ସେମାନେ ସେ ପୁରା କନଷ୍ଟିଟ୍ୟୁଏନ୍ସି ଭିତରେ ଅଟକିଗଲେ। ସୋ କିଏ ନା କିଏ ଯାଇକି କ୍ୟାମ୍ପେନ୍ କରିବାକୁ ପଡ଼ିବ ନା, ସେଇଥିଲାଗି ସେମାନେ ଆସିଛନ୍ତି ତାଙ୍କର ନିଜ କର୍ମୀମାନଙ୍କୁ ଆତ୍ମବିଶ୍ୱାସଟାକୁ ବଢ଼ାଇବା ଲାଗି। ନାଇଁ ତ ସେ ପୁରା ୱାନ୍ ସାଇଡ୍ ହେଇଯିବ। ସେ ମୋତେ ତ ଛାଡ଼ି ଦିଅନ୍ତୁ, ମୁଁ ତ ବହୁତ ଛୋଟିଆ ଲୋକ, ମୋର କିଛି ଇଏ ନାହିଁ, ମୋତେ କେତେ ବ୍ୟକ୍ତିଗତ ଆଟାକ୍ କଲେ ବି କିଛି ପ୍ରୋବ୍ଲେମ୍ ନାହିଁ।